ଦେବାର ସାମର୍ଥ୍ୟ ମୋର ନାହିଁ। ଏଭଳି ଭାବେ 2 କିଲୋମିଟର ଦୂର ସ୍କୁଲକୁ ଯାଇ ପଢ଼ିବା କଷ୍ଟକର। ଆମେ ତାକୁ ସ୍କୁଲ ଯିବାକୁ ମନା କଲେ ସୁଦ୍ଧା ତାର ପଢ଼ିବାର ଆଗ୍ରହ ତାକୁ ସ୍କୁଲ ମୁହାଁ କରାଇଛି। ପୁଅକୁ ଭିନ୍ନକ୍ଷମ ପ୍ରମାଣପତ୍ର ସାଙ୍ଗକୁ 3 ଚକିଆ ସାଇକେଲଟିଏ ଯୋଗାଇ ଦେବାକୁ ନିବେଦନ କରିଛନ୍ତି ମୋହନଙ୍କ ବାପା।
ବହୁତ କଷ୍ଟରେ ଯାଉଛି। ସରକାର ସୁବିଧା ତ କିଛି ମିଳୁନାହିଁ। 2-3 ଥର ଗଲିଣି ସରକାର ଇଏରେ। ଡକ୍ଟର ତ ପେପର ଗୋଟେ ଦେଇଛନ୍ତି କି କିଟା ଲେଖିକି କୋରାପୁଟ ଯିବା ପାଇଁ। ପଇସା ହେଲେ ତ ଯିବି, ନହେଲେ ନାହିଁ। ଯେମିତିକି ମୋର ପିଲା ପାଇଁ ଟିକେ ସରକାର ସୁବିଧା ହେଲେ ଟିକେ ଭଲ ରୁହନ୍ତା। ଆଉ ତା ପାଇଁ ସେଇ ସାଇକେଲ ଫାଇକେଲ ଟିକେ ମିଳିଲେ ସୁବିଧାରେ ଯାଇଥାନ୍ତା ସ୍କୁଲ।
କଣ୍ଟାସାରୁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ତୃତୀୟ ଶ୍ରେଣୀରେ ପଢ଼ନ୍ତି ମୋହନ। ଜନ୍ମରୁ ଗୋଟିଏ ଗୋଡ଼ ସିନା ବଙ୍କା, ହେଲେ ନିଜ ଭବିଷ୍ୟତକୁ ସଳଖ କରିବାକୁ ଜାରି ରଖିଛନ୍ତି ସଂଘର୍ଷ। ବଡ଼ କଷ୍ଟରେ ବାଟ ଚାଲୁଥିବା ବେଳେ କ୍ଳାନ୍ତ ଲାଗିଲେ ସଡ଼କ ଉପରେ ବସି ମେଣ୍ଟାଉଛନ୍ତି କ୍ଳାନ୍ତି। କିନ୍ତୁ ଯେତେ କଷ୍ଟ ହେଲେ ବି ସ୍କୁଲ ବନ୍ଦ କରିନାହାନ୍ତି ମୋହନ। ନିୟମିତ ସ୍କୁଲ ଆସିବା ସହିତ ଧ୍ୟାନର ସହିତ ଶ୍ରେଣୀରେ ବସି ଶୁଣିଥାନ୍ତି ପାଠ। ପାଠ ପ୍ରତି ତାର ଭାରି ଆଗ୍ରହ ବୋଲି କହିଥାନ୍ତି ଶିକ୍ଷକ। ଶିକ୍ଷକ କହିଛନ୍ତି, ସ୍କୁଲଠାରୁ ମୋହନର ଘର 2 କିଲୋମିଟର ଦୂର। ଚାଷ କାମ ଆରମ୍ଭ ହୋଇଥିବାରୁ ବାପା ମା ତାକୁ ସ୍କୁଲ ଆଣିପାରୁନାହାନ୍ତି। କିନ୍ତୁ ବନ୍ଦ ହୋଇନି ମୋହନର ସ୍କୁଲ ଯାତ୍ରା। ସ୍ଥାନୀୟ ସରପଞ୍ଚ ଓ ବିଡିଓ କହିଛନ୍ତି, ଆମେ ମୋହନର ଏମିତି ସ୍ଥିତି ଏବେ ଶୁଣିଲୁ, ଆଗକୁ ସହଯୋଗ କରିବୁ।
ବର୍ତ୍ତମାନ ଚାଷ କାମ ଚାଲିଛି। ବାପା ମା ଆଉ ପିଲାକୁ ଆଣିଦେଇ ପାରୁନାହାନ୍ତି। ତେଣୁ ପିଲାଟି ନିଜେ ଚାଲି ଚାଲି ଆସୁଛି, ଗୋଟେ ବାଡ଼ି ସାହାଯ୍ୟରେ ଆସୁଛି, କେତେବେଳେ ସାଙ୍ଗମାନ ସାହାଯ୍ୟରେ ଆସୁଛି, ଆଉ ତାକୁ ବହୁତ କଷ୍ଟ ହେଉଛି। କିନ୍ତୁ ପିଲାଟି ରେଗୁଲାର ଆସୁଛି। ତାଙ୍କ ସାର୍ଟିଫିକେଟ୍ ମଧ୍ୟ, ଆମର ଯେଉଁ ବିକଳାଙ୍ଗ ସାର୍ଟିଫିକେଟ୍, ଭିନ୍ନକ୍ଷମ ସାର୍ଟିଫିକେଟ୍ଟା ମଧ୍ୟ ତାଙ୍କର ମିଳିନାହିଁ, ଯାହାଫଳରେ ତାଙ୍କୁ କୌଣସି ସୁବିଧା ମିଳିପାରୁନାହିଁ।
ବର୍ତ୍ତମାନ ମୁଁ ଆପଣଙ୍କ ଠାରୁ ଅବଗତ ହେଉଛି ଯେ ଏମିତି ଗୋଟେ କେସ୍ ଅଛି, ଯେଉଁଠିକି ଜଣେ ଭିନ୍ନକ୍ଷମ ବାଳକ ସିଏ କିଛି ପାଉନି। ତ ମୁଁ ଏ ବିଷୟରେ ଆମର ସାଙ୍ଗେ ସାଙ୍ଗେ ଜାଣିଲା ପରେ ବିଏସ୍ଏସ୍ଙ୍କୁ କଣ୍ଟାକ୍ଟ କରିଥିଲି। ସିଏ ବି ଏ ବିଷୟରେ ଅବଗତ ନାହାନ୍ତି। ଆମେ ଏନକ୍ୱାରି କରିବୁ। ଏନକ୍ୱାରି କଲା ପରେ ଯାହା ନିଷ୍କର୍ଷ ବାହାରିବ, ନିଶ୍ଚୟ ତା'ର ବିହିତ ପଦକ୍ଷେପ ଗ୍ରହଣ କରିବୁ।
ତ ମୁଁ ଚାହୁଁଛି, ଜଣେ ବିକଳାଙ୍ଗ ବହୁତ ଦିନ ହେଲା ସେ ତାର ଅସୁବିଧା, ଆଧାର କାର୍ଡ଼ ନାହିଁ ନା କୌଣସି ଭତ୍ତା କାର୍ଡ଼ ନାହିଁ, ସେ ତାଙ୍କର ସାର୍ଟିଫିକେଟ୍ ନଥିବା ସବୁ ସେମାନେ ଭତ୍ତା ପାଇପାରୁନାହାନ୍ତି। ତ ମୁଁ ଯଥାଶୀଘ୍ର ଚେଷ୍ଟା କରିବି ଏବଂ ପ୍ରଶାସନ ସହିତ ଅବଗତ କରାଇ ଖୁବ୍ ଶୀଘ୍ର ତାଙ୍କର ସାର୍ଟିଫିକେଟ୍ଟି କରାଇବା ପାଇଁ ଚେଷ୍ଟା କରିବି ଏବଂ ଭତ୍ତା କାର୍ଡ଼ଟି ଖୁବ୍ ଶୀଘ୍ର ମୁଁ ବିଡ଼ିଓ ମହୋଦୟଙ୍କୁ ମଧ୍ୟ ଜଣାଇ ତାଙ୍କୁ ଭତ୍ତା ପ୍ରଦାନ କରିବାକୁ ଚେଷ୍ଟା କରିବି।
ପାଠ ପଢ଼ିବାର ଆଗ୍ରହ ନିକଟରେ ହାର ମାନିଛି ଶାରୀରିକ ଭିନ୍ନକ୍ଷମତା। ବାଡ଼ିଟିଏ ଧରି ଦୈନିକ 2 କିଲୋମିଟର ମୋହନର ସ୍କୁଲ ଯାତ୍ରା ସ୍କୁଲ ବାହାରେ ଥିବା ପିଲାଙ୍କ ପାଇଁ ଏକ ଶିକ୍ଷା ନିଶ୍ଚୟ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ସୁମିତ ଘଣ୍ଟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।